ଆସନ୍ତାକାଲି ଉଦ୍ଘାଟନ ହେବ ପୁରୀର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମ ସୂଚୀ ଅନୁସାରେ ମୁଖ୍ୟମନ୍ତ୍ରୀ 5ଟା 5 ମିନିଟ୍ରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ମେଡିକାଲ କଲେଜର ଲୋକାର୍ପଣ ଉତ୍ସବକୁ ଯିବେ। କଲେଜର ସେବା ଅନୁଧ୍ୟାନ କରିବା ସହିତ ବିଦ୍ୟାର୍ଥୀଙ୍କ ସହିତ ବିଭିନ୍ନ ସୁବିଧା ସୁଯୋଗ ଉପରେ ଆଲୋଚନା କରିବେ। ପ୍ରଥମ ଦିନର ପାଠପଢ଼ାର ଅଭିଜ୍ଞତା ମଧ୍ୟ ଶୁଣିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ସମୀକ୍ଷା କରିଛନ୍ତି। କଲେଜ ପରିସରରେ କଡ଼ାକଡ଼ି ସୁରକ୍ଷା ନେଇ ବୁଲି ଦେଖିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି। ଗତ ଶନିବାରଠାରୁ ମେଡିକାଲ କଲେଜରେ ନାମଲେଖା ଶେଷ ହୋଇଛି। ପ୍ରଥମ ବ୍ୟାଚ୍ରେ 100 ଜଣ ଏମ୍ବିବିଏସ୍ ବିଦ୍ୟାର୍ଥୀଙ୍କ ମଧ୍ୟରୁ ରହିଛନ୍ତି 30 ଜଣ ଛାତ୍ରୀ ଏବଂ 70 ଜଣ ଛାତ୍ର।
ଆମର ଯୋଉ ନୂଆ ମେଡିକାଲ କଲେଜ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ତିଆରି ହେଇଛି, ତାର ଇନଅଗୁରେସନ ପାଇଁ ଆସନ୍ତାକାଲି ଅନରେବଲ ଚିଫ ମିନିଷ୍ଟର ପ୍ରୋଗ୍ରାମ ରହୁଛି। ତା ସାଙ୍ଗରେ ଆମର ଯୋଉ ଫର୍ଷ୍ଟ ବ୍ୟାଚ୍ ଅଫ ଷ୍ଟୁଡେଣ୍ଟସ୍ ଯେଉଁମାନେ ଆଡମିସନ ନେଇଛନ୍ତି, ତାଙ୍କର ବି welcome ceremony ରହୁଛି।
ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥ ମେଡିକାଲ କଲେଜ ଆରମ୍ଭ ହେବ। ଆ ଦ୍ୱାରା ପୁରୀବାସୀ ତଥା ପୁରୀ ଜିଲ୍ଲାର ଲୋକ ସମସ୍ତେ ଉପକୃତ ହେବେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ଯାହା ହଉ, ପୁରୀବାସୀଙ୍କର ସ୍ୱପ୍ନ ଏତେ ଦିନ ସାକାର ହେଲା।
ଏପଟେ ଉଦ୍ଘାଟନ ପୂର୍ବରୁ ଆରମ୍ଭ ହୋଇଯାଇଛି ଶ୍ରେୟ ରାଜନୀତି। ବିଜେଡି ବିଜେପି ମଧ୍ୟରେ ଜୋର ଧରିଲା କ୍ରେଡିଟ୍ ପଲିଟିକ୍ସ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ମେଡିକାଲ କଲେଜ ଉଦ୍ଘାଟନ ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ମେଡିକାଲ କଲେଜ ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ସୌଜନ୍ୟମୂଳକ ଆମନ୍ତ୍ରଣ କରିବା କଥା ବୋଲି ଟ୍ୱିଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସେପଟେ ବିଜେଡି କେବେ ଶ୍ରେୟ ରାଜନୀତିରେ ବିଶ୍ୱାସ କରେ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଦେବୀ ମିଶ୍ର। ନବୀନ ବାବୁ କେବେ ହେଲେ ନିଜର ଢୋଲ ପିଟନ୍ତି ନାହିଁ, ଲୋକଙ୍କ ସମର୍ଥନ ହିଁ ଆମର ଶ୍ରେୟ ବୋଲି ଦେବୀ ମିଶ୍ର କହିଛନ୍ତି।
ବହୁତ ଦୁଃଖ ସାଙ୍ଗରେ କହୁଛି, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁ କାଲି ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲର ଇନାଗୁରେସନ କରିବେ, କିନ୍ତୁ ଏ ବାବଦରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କିଛି ଇନଫର୍ମେସନ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେହି ବି ମନ୍ତ୍ରୀ ଇନାଗୁରେସନ ପାଇଁ ରହୁନାହାନ୍ତି। ଆଉ ଆମ ପାଇଁ ବହୁତ ଭଲ ହେଇଥାନ୍ତା ଯଦି ଗୋଟେ ସୌଜନ୍ୟ କଲ୍, ଗୋଟେ କର୍ଟସି କଲ୍ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ କରାହେଇଥାନ୍ତା।
କ୍ରେଡିଟ୍ ରାଜନୀତି ବିଜେଡି ଦେଖେଇବାକୁ ଚାହେଁନି। ନବୀନ ବାବୁ ସେ ବିଷୟରେ ସେ ଭାରତବର୍ଷର ଲୋକମାନେ ଜାଣିଛନ୍ତି ଯେ ସେ ନିଜେ ନିଜ ଢୋଲକୁ ଏତେ ପିଟିବାରେ କ୍ରେଡିଟ୍ ନେଇବା ପାଇଁ ତତ୍ପର ଏତେ ନୁହେଁ। ଲୋକଙ୍କ କଥା ହେଉଛି ଆମର କ୍ରେଡିଟ୍। ଲୋକ ଯଦି ଖୁସି ହେଲେ, ଲୋକ ଯଦି ଠିକଣା ଭାବରେ ଓଡ଼ିଶାର ଅଭିବୃଦ୍ଧି ହେଲା, ସେଇଟା ହେଉଛି ଆମ ପ୍ରାଥମିକ ଲକ୍ଷ୍ୟ।